କ୍ରେଡିଟ କାର୍ଡରେ ଅନଲାଇନ କାରବାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ହୋଇପାରନ୍ତି ଫ୍ରଡର ଶିକାର। ଆପଣ କ୍ରେଡିଟ କାର୍ଡରେ ଅନଲାଇନ କାରବାର କରୁଥିଲେ ସାବଧାନ ହୋଇଯାଆନ୍ତୁ, ହୋଇପାରନ୍ତି ଠକେଇର ଶିକାର। କ୍ରେଡିଟ କାର୍ଡ ଜରିଆରେ ଅନଲାଇନ କାରବାର କିଛି ଦିନ ହେଲା ବଢ଼ିବାରେ ଲାଗିଛି। ବିଦ୍ୟୁତ ବିଲ୍ ଠାରୁ ଆରମ୍ଭ କରି ସପିଂ ପର୍ଯ୍ୟନ୍ତ ସବୁଥିରେ କ୍ରେଡିଟ କାର୍ଡର ବ୍ୟବହାର କରୁଛନ୍ତି ଲୋକେ। ଫ୍ରଡର ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ଆରବିଆଇ 2015ରେ କ୍ରେଡିଟ୍ ଓ ଡେବିଟ୍ କାର୍ଡରେ ଇଏମ୍ଭି ଚିପ୍ ଓ 2022ରେ ଟୋକେନାଇଜେସନକୁ ଅନିବାର୍ଯ୍ୟ କରାଯାଇଛି। ଏଣୁ ଆପଣ ନିଜ କ୍ରେଡିଟ୍ କାର୍ଡକୁ ସୁରକ୍ଷିତ ରଖିବା ନିହାତି ଜରୁରୀ। ସର୍ବଦା ଭରସାଯୋଗ୍ୟ ୱେବସାଇଟ୍ରେ ହିଁ କ୍ରେଡିଟ୍ କାର୍ଡର ଉପଯୋଗ କରନ୍ତୁ। ଏହା ବ୍ୟତୀତ କାରବାର ସମୟରେ କାର୍ଡ ଟୋକେନାଇଜେସନର ଉପଯୋଗ କରନ୍ତୁ। ଆପଣଙ୍କ କ୍ରେଡିଟ୍ କାର୍ଡର ଡାଟା ସୁରକ୍ଷିତ ରହିପାରିବ। କେବେ ବି କ୍ରେଡିଟ୍ କାର୍ଡର ନମ୍ବର, ଏକ୍ସପାୟର ତାରିଖ, ସିଭିଭି ନମ୍ବରକୁ ଅନଲାଇନ୍ କିମ୍ବା କୌଣସି ମେସେଜିଂ ଆପ୍ ମାଧ୍ୟମରେ କାହା ସହିତ ସେୟାର କରନ୍ତୁ ନାହିଁ। ସେହିପରି କ୍ରେଡିଟ୍ କାର୍ଡର ଷ୍ଟେଟମେଣ୍ଟ ବି କାହା ସହ ସେୟାର କରନ୍ତୁ ନାହିଁ, କାରଣ ଏହା ଉପରେ କାର୍ଡର ନମ୍ବର ସହ ସମସ୍ତ ଡିଟେଲ୍ସ ରହିଥାଏ। କୌଣସି ପ୍ରକାର ଫ୍ରଡରୁ ରକ୍ଷା ପାଇବା ପାଇଁ ଆପଣ ନିୟମିତ ଭାବରେ ନିଜ କ୍ରେଡିଟ୍ କାର୍ଡରେ ହୋଇଥିବା କାରବାରକୁ ଚେକ୍ କରନ୍ତୁ। ଏହା ଫଳରେ ଆପଣଙ୍କ ଅଜାଣତରେ ହୋଇଥିବା କୌଣସି ପ୍ରକାର କାରବାରରୁ ଆପଣ ସହଜରେ ରିପୋର୍ଟ କରିପାରିବେ। ସବୁ ବ୍ୟାଙ୍କିଂ ଆପ୍ରେ କ୍ରେଡିଟ୍ କାର୍ଡର ଲିମିଟ୍ ନିୟନ୍ତ୍ରଣ କରିବାକୁ ବିକଳ୍ପ ରହିଥାଏ। ଏହାରି ମାଧ୍ୟମରେ ଆପଣ ଖୁବ୍ ସହଜରେ ଆପଣଙ୍କ କ୍ରେଡିଟ୍ କାର୍ଡର ଲିମିଟ୍ ଧାର୍ଯ୍ୟ କରିପାରିବେ। ଏହାଦ୍ୱାରା ଆପଣ ଫ୍ରଡ୍ ବିପଦରୁ ରକ୍ଷା ପାଇପାରିବେ। ଆପଣ ଯେଉଁସବୁ ଆପ୍ରେ କ୍ରେଡିଟ୍ କାର୍ଡ ଉପଯୋଗ କରୁଛନ୍ତି, ସେସବୁର ପାସୱାର୍ଡକୁ ସମୟ ସମୟରେ ବଦଳାନ୍ତୁ। ଏହାଦ୍ୱାରା ଆପଣଙ୍କ ଡାଟା ଲିକ୍ ହେବାର ଆଶଙ୍କା କମିଯିବ। ଅନଲାଇନ୍ କାରବାର ପ୍ରତି ସଚେତନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।